ସରପଞ୍ଚ ସମାଜସେବୀ ସହ ଡାକ୍ତର ଟିମ୍ ଗ୍ରସ୍ତ। କିଛିଦିନ ପୂର୍ବରୁ ଲଘୁଚାପ ଲଗାଣ ବର୍ଷା ଥମିଲା ପରେ ଥୁଆମୂଳ ରାମପୁର ଅଞ୍ଚଳରେ ଝାଡ଼ା ରୋଗରେ ଆକ୍ରାନ୍ତ ହୋଇ 4 ଜଣ ମୃତ୍ୟୁ ଏବଂ 23 ଜଣ ଝାଡ଼ା ରୋଗରେ ଆକ୍ରାନ୍ତ ହୋଇଥିଲେ। ଏହି ଖବର ପାଇ ଥୁଆମୂଳ ରାମପୁର ବ୍ଲକ ଥୁଆମୂଳ ରାମପୁର ପଞ୍ଚାୟତର ସରପଞ୍ଚ ଓ ସମାଜସେବୀ ଯୁବନେତା ଶ୍ରୀ ପରମେଶ୍ୱର ନାୟକ ଥୁଆମୂଳ ରାମପୁରର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଟିମ୍କୁ ନେଇ ମେଳକୁନ୍ଦେଲ, ପିଣ୍ଡାପଦର, ବଡ଼ବଣ୍ଡେଲ ଗ୍ରାମକୁ ଯାଇ ଘର ଘର ବୁଲି ରୋଗୀମାନଙ୍କୁ ଔଷଧ ବାଣ୍ଟିଛନ୍ତି ଏବଂ ରୋଗୀମାନଙ୍କୁ ଔଷଧ ବାଣ୍ଟିବା ସମୟରେ ଝାଡ଼ାରେ ଆକ୍ରାନ୍ତ ହୋଇଥିବା ରୋଗୀମାନଙ୍କୁ ସରପଞ୍ଚ ଯାଇଥିବା ବୋଲେରୋ ଗାଡ଼ିରେ ମେଲାକୁନ୍ଦେଲ ଗ୍ରାମରୁ ଥୁଆମୂଳ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା କରିବା ପାଇଁ ଆଣିଥିଲେ ଏବଂ ଥୁଆମୂଳ ରାମପୁର ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ବିଜୟା ମାଝୀ, ସମାଜସେବୀ ଯୁବନେତା ଶ୍ରୀ ପରମେଶ୍ୱର ନାୟକ, ନାୟବ ସରପଞ୍ଚ ଶ୍ରୀ ଘାସିରାମ ନାୟକ, କୁମାରୀ ଭାବନିକା ନାୟକ, ଶ୍ରୀ ଗଙ୍ଗାଧର ମାଝୀ, ଶ୍ରୀ ଗୁଞ୍ଜନ ମାଝୀ ଏବଂ ଡାକ୍ତର ଟିମ୍ ହୋଇ ଗାଁ ଗାଁ ବୁଲି ଔଷଧ ବାଣ୍ଟିଛନ୍ତି ଏବଂ ଡାକ୍ତରଙ୍କୁ ପଚାରିବାରୁ ପାଣି ନା ଖାଦ୍ୟ ପାଣି ନେଇ ପରୀକ୍ଷା କରିଲା ପରେ ଆମେ କହିପାରିବୁ ବୋଲି କହିଲେ।
ମୋ ନାଁ ଶ୍ରୀମତୀ ବିଜୟା ମାଝୀ, ଥୁଆମୂଳ ରାମପୁର ସରପଞ୍ଚ। ଆମର ମେଲକୁନ୍ଦଲ ଗ୍ରାମରେ ଡାଇରିଆ ହେଇକରି କାଲି 2 ଜଣ ଡେଥ୍ ହେଇଗଲେ। ତା ପଛେ ଡକ୍ଟର୍ସ ଟିମ୍କେ ଧରିକରି ମୁଁ ଗାଁକୁ ଆସିଛି। ତା ପଛେ ଗାଁରେ ଦେଖିଲି, ଘର ଘର ବୁଲି ଦେଖିଲି, 3 ଜଣକୁ ହସ୍ପିଟାଲ ପଠା ହେଇଛି।
କେତେ ଜଣ ଆକ୍ରାନ୍ତ ହେଇଛନ୍ ଏବେ?
ଆଜ୍ଞା।
କେତେ ଜଣ ଆକ୍ରାନ୍ତ ହେଇଛନ୍ ବୋଲୁଛି?
3 ଜଣ ସାର୍, ଆର୍ ଗାଁରେ 3 ଜଣ ଅଛନ୍ତି।
ହସ୍ପିଟାଲକେ ଟ୍ରାନ୍ସଫର କଲେ କି କେନ୍ତା?
ହଁ ସାର୍।
ଡମରୁଧର ମାଝୀ।
ଗାଁ?
ମେଲକୁନ୍ଦେଲ।
କାଇଁ ହେଇଛି ଏଇଟା?
ଏଇଟା ଡାଇରିଆ ଟିକେ ଲାଗିଥିଲା ସାର୍।
ଆଚ୍ଛା, କେତେ ଦିନ ହେଲା ଏଇଟା ଚାଲିଛେ?
ଏ ଡାଇରିଆ 3-4 ଦିନ ହେଇଛି ସାର୍।
ଆଉ କେତେ ଜଣ ଆକ୍ରାନ୍ତ ହେଇଛନ୍ ଏଇନେ?
ଏନ ବର୍ତ୍ତମାନ ଆଜି 3ଟା ପେସେଣ୍ଟ ଗାଁରେ ଅଛନ୍ ଆଉ 4ଟା ପେସେଣ୍ଟ ହସ୍ପିଟାଲରେ ଅଛନ୍।
ଆଚ୍ଛା।
ସରପଞ୍ଚ, ଥମଲରାମପୁର ସରପଞ୍ଚ, ତା ସହିତ ଗୁଞ୍ଜନ ମାଝୀ, ପରମେ ଭାଇ ଆଉ ଡକ୍ଟର ଟିମ୍କେ ଧରିକରି ଆସିଛନ୍। ଆଉ ଡକ୍ଟର ଟିମ୍ ସାର୍ ମାନେ ବି ଆସିକରି ଏନ୍ଏମ୍ ଦିଦି, ଆଶା, ଅଙ୍ଗନବାଡ଼ି ସମସ୍ତେ ମିଶିକରି ଘର ଘର ବୁଲି ଚିକିତ୍ସା କରୁଛନ୍।
ତମର ନା?
ବିଲେନ୍ଦ୍ର ମାଝୀ।
ଗାଁ? ଗାଁ?
ମେଲକୁନ୍ଦେଲ ସାର୍।
ଏଇଟା କାଇଁ ହେଇଛେ?
ଏଟା ସାର୍ ଦେଖ, ଆମର ଗାଁରେ ଲୋକମାନକେ ଝାଡ଼ା ବାନ୍ତି ଜୋର ହେଇଯାଉଛି ସାର୍। ଗଲା କାଲି ବି ପିଣ୍ଡାପଦର ପାଲିପଡ଼ାରେ ଗୋଟେ ଲୋକ ମରିଗଲେ, ଆମର ମେଲକୁନ୍ଦଲ ବସ୍ତିରେ ବି ଗୋଟେ ଲୋକ ମରିଗଲେ ସାର୍। ସେଥିର ଯୋଗୁଁ ଆମର ସରପଞ୍ଚ, ନାୟକ ସରପଞ୍ଚ ଆମର ଡକ୍ଟର ଟିମ୍ ମାନକେ ଧରିକରି ମେଲକୁନ୍ଦଲ ଗାଁକେ ଆସିକରି ଘର ଘର ଚିକିତ୍ସା କରି ବୁଲି ବୁଲି ମେଡ଼ିସିନ ବାଣ୍ଟି ଦେଉଛନ୍, ବାଣ୍ଟି ଦେଉ ସବୁବେଲେ। ଆମକେ ଏନ୍ତା ସହଯୋଗ ଥିଲେ ଭଲ ହେବା, ଏନ୍ତା ଚିକିତ୍ସା କଲେ ଭଲ ହେବା ଆମର ଗାଁ ଭିତରେ।
ମୋ ନାଁ ଗୋରା ସିଂ ମାଝୀ।
ଗାଁ?
ଗାଁ ନାଁ ହେଉଛି ମେଲକୁନ୍ଦଲ, ପଡ଼ା ହେଉଛି ପିଣ୍ଡାପଦର।
କାଇଁ ହେଇଛେ ଆଜି? କାଇଁ ହେଇଛେ?
ତ କାଲି ତ ସାର୍ ଏମିତି ଝାଡ଼ାରେ ଦୁଇ ଲୋକ ଆମର ପିଣ୍ଡାପଦର ଆର୍ ମେଲକୁନ୍ଦର ଗୋଟେ ମା ଗୋଟେ ଖରାପ ହେଇଗଲା, ଆର୍ ଇନିକେ ବାପା ଗୋଟେ ଖରାପ ହେଇଗଲେ। ତେଣୁକରି ଆମର ସେ ସରପଞ୍ଚ ପରମେ ଭାଇ, ଗୁଞ୍ଜେନ, ଡକ୍ଟର ଷ୍ଟାଫ୍କେ ନେଇକିନା ଆସିଛନ୍।
ଆଚ୍ଛା, ରୋଗୀମାନକେ ଚିକିତ୍ସା କରିବା ପାଇଁ
ରୋଗୀମାନକେ ଚିକିତ୍ସା କରିବା ପାଇଁ ସେମାନେ ମେଡ଼ିସିନ ପତ୍ର ଘର ଘର ନେଇକିନି ବୁଲିକିନା ବାଣ୍ଟି ଦଉଛନ୍ ହେଲା।
ପରିଚୟ?
ମୋର୍ ନାଁ ହଉଛେ ପରମେଶ୍ୱର ନାୟକ।
ଏଠି କାଇଁ ହେଇଛେ ଯେ ଆପଣ ଏନିକେ ଆସିଛନ୍?
ମୁଇଁ ଇନ କାଲି ଦୁଇଟା ଲୋକ୍ ମରିଗଲେ, ଝାଡ଼ା ବାନ୍ତି ଡାଇରିଆରେ ମରିଗଲେ ବୋଲିକରି ଆମେ ଜାଣିଲୁ। ତାପରେ ଆମର୍ ସରପଞ୍ଚ ମ୍ୟାଡ଼ାମ୍ ସାଙ୍ଗରେ ଡକ୍ଟର ସାଙ୍ଗରେ ଯୋଗାଯୋଗ କଲୁ। ଡକ୍ଟର ସାଙ୍ଗରେ ଯୋଗାଯୋଗ କରିକରି ଡକ୍ଟର ଟିମ୍କେ ଧରିକରି ମୋର୍ ସାଥୀ ଗୁଞ୍ଜନ ଭାଇ, ମୋର୍ ସାନ ଭାଇ ଗଙ୍ଗା ମାଝୀ, ଆମେ ସମସ୍ତେ ମିଶିକରି ଆମେ ମେଲକୁନ୍ଦେଲ ପିଣ୍ଡାପଦର ବଣ୍ଡେଲ ଗ୍ରସ୍ତ କଲୁ। ଇ ଲଗେ ଆସିକରି ଦେଖିଲୁ ଯେ ବହୁତ ଲୋକ ରୋଗଗ୍ରସ୍ତ ହେଇକରି ଅଛନ୍। ତ ଏବେ ଆମର ସରପଞ୍ଚ ମ୍ୟାଡ଼ାମ୍ ନେଇକେନୁ ଦୁଇ ତିନିଟା ପେସେଣ୍ଟକେ ବି ଥୁଆମୂଳ ରାମପୁର ହସ୍ପିଟାଲରେ ବର୍ତ୍ତମାନ ଏବେ ଗାଡ଼ି ନିଜର ଭଡ଼ାରେ ପଠେଇକରି ଆଡ଼ମିଟ୍ କରାଇଲେ। ଆଉ ଏବେ ଆମେ ଚାହୁଁଛୁ କି ଆମର ମେଲକୁନ୍ଦେଲ ପିଣ୍ଡାପଦର ଆମର ଥୁଆମୂଳ ରାମପୁର ଗ୍ରାମ ପଞ୍ଚାୟତ କେନ୍ତା କରି ଭଲ୍ ହେଇକରି ରହିବେ, ଆମର ଲୋକମାନେ କେନ୍ତା ଭଲ୍ ସୁବିଧା ପାଇପାରିବେ, ଭଲ୍ ଟ୍ରିଟମେଣ୍ଟ ପାଇପାରିବେ, ସେଟା ଆମର ଚିନ୍ତାଧାରା ଅଛି।
ତମର ନାଁ?
ମୋ ନାଁ ଜିଲ୍ଲା ମାଝୀ।
ଗାଁ?
ଗାଁ ମେଲକୁନ୍ଦେଲ।
କାଇଁ ହେଇଛେ?
କାଇଁ ସେ ଝାଡ଼ା ହେଇକରି ମୋର୍ ମା ମରିଗଲା।
କେବେ?
କେବେ? କାଲି।
ଥୁଆମୂଳ ରାମପୁର ବ୍ଲକରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।